ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ବୁଝାଇବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଆତା ବଡ଼ୁ ଡକରା ଡୁକରି ସମସ୍ତଙ୍କୁ କୁଲିଭୂତି କାମ କରିବା ଲୋକ ଧ୍ୟାନ ସେ ଦେଖ, ତମର ଲାଗି ଏକା ଭଲସେ ବୁଝବା ଲାଗି ଭିଡ଼ିଓ ବନାଇଲିନି। ତ ଦେଖ, ଇତି ବାଲି ଅଛି, ଆରେ ଏ ବାଲି କେମିତି ଇତି ଗୋଡ଼ି ବଡ଼ ବଡ଼ ଗୋଡ଼ି ଯାକ ମିଶି ଯାଇଛି। ତ ମିସ୍ତ୍ରୀ ଆଜ୍ଞା ମାନେ ଗୋଟେ ଘରକୁ ପ୍ଲସ୍ତର କରିବା ପୂର୍ବରୁ କ'ଣ କରନ୍ତି? ସେ ବାଲିକୁ ବୋଲେ ଚଲାଇବେ, ଭଲସେ ଚଲାଇବେ, ଭଲସେ ଚଲାନ୍ତି ସେ ବାଲିକୁ। ହେଲେ ସେ ବାଲି ସେ ଜାଲି କ'ଣ କରବ? ଭଲ ବାଲିକୁ ଆର୍ ଖରାପ ବାଲିକୁ କ'ଣ କରବ? ଅଲଗା କରବ। ତ ଦେଖନ୍ତୁ, ଏ ଯେଉଁ ବାଲି ଅଛି ଏଟା ମିଶି ଯାଇଛି। କ୍ୟାମେରା ଟିକେ ଭଲସେ ଟିକେ ଦେଖାଅ, ପାଖରେ ଟିକେ ଆଣ। ଦେଖ, ଏ ଯେଉଁ ବାଲି ଅଛି କି ନାଇଁ, ପୁରା ମିଶି ଯାଇଛି ଦେଖ। ତ ଏବେ ମୁଇଁ କ'ଣ କରବି? ଏ ବାଲିକୁ ନେଇକି ଭଲସେ ଭଲ ବାଲି ମୁଇଁ କରିବା ପାଇଁ ବୋଲେ କ'ଣ କରାଛି? ଏ ଭଲ ବାଲିକୁ ଆର୍ ଖରାପ ବାଲିକୁ ମୋତେ ଅଲଗା କରିବା ପାଇଁ ପଡ଼ିବ। ଏବେ କ'ଣ କରିବି? ଏଟା ଗାମଲାରେ ପକାଇବି। ଏବେ ଦେଖ, ଏଟା ପକାଇଲି। ଏବେ ଦେଖ, ଏଟା ଜାଲି ଅଛି। ଏରେ ଜାଲି ଦେଖାଅ ଭାଇ, ଭଲସେ ଦେଖାଅ। ଏ ଯେଉଁ ଜାଲି ଅଛି କି ନାଇଁ, ଏ ଜାଲି କ'ଣ କରବ? ଭଲ ବାଲିକୁ ଆର୍ ଖରାପ ବାଲିକୁ ଅଲଗା କରବ। ତ ମୋର କହିବାର ଅର୍ଥ, ପ୍ରଭୁ ମଧ୍ୟ ଯେତେବେଳେ ରାପଚର ହେବ କି ନାହିଁ, ଯେତେବେଳେ ତୁରି ବାଜିବ କି ନାହିଁ, ଯେଉଁମାନେ ପ୍ରଭୁଙ୍କ ଠାରେ ଥିବେ, ଭଲ ଜୀବନଯାପନ କାଟୁଥିବେ କି ନାହିଁ, ପ୍ରଭୁ ଏବେ ଆମେ ସବୁ ଲୋକ ମିଶିଛୁ, ଆମେ ଖରାପ ଲୋକର ସହିତ ମିଶା ଅଛୁ, ଭଲ ଲୋକ ସହିତ ମିଶାମିଶି କରୁଅଛୁ, ସମସ୍ତଙ୍କର ସହିତ ଆମେ ମିଶି କରୁଅଛୁ। ମାତ୍ର ବିଚାର ଦିନେ ପ୍ରଭୁ କ'ଣ କରିବେ? ସବକେ ଅଲଗା କରିବେ, ସବକେ ଅଲଗା କରିବେ। ଏଟା ହେଉଛି ଇମ୍ପୋର୍ଟାଣ୍ଟ। ତେଣୁକରି ଦେଖ, ଆମେ ସେ ଲିଷ୍ଟରେ ଅଛୁ କି? ଏବେ ଦେଖ, ଜାଲିର କାମ କ'ଣ? ଏବେ ମୁଇଁ ଇତି ବାଲି ଢାଲିଲି। ଏଠି ଦେଖ, ବାଲି ଢାଲିଲି। ଭାଇ, ଧୀରେ ଧୀରେ ଚଲାଅ ତ, ଧୀରେ ଧୀରେ ଚଲାଅ ଟିକେ। ତ ଦେଖ, ଏଠି ବାଲି ତଳେ ପଡୁଛି। ଭାଇ, କ୍ୟାମେରା ଟିକେ ତଳେ କର। ଏଠି ଦେଖ, ଧୀରେ ଧୀରେ ବାଲି ପଡୁଛି। ଏଠି ଦେଖ, ଏଠି ଦେଖ। ଚଲାଅ ଭାଇ, ଭଲସେ ଚଲାଅ। ଇଏ ଓକେ। ତ ଦେଖନ୍ତୁ ମୋର ଭାଇମାନେ, ଏବେ କ'ଣ କରଲା ଦେଖ। ଏ ଗାମଲା ଲଗେ, ଗାମଲା ମୁଇଁ ବାଲି ଧରିଥିଲି ହେଲା, ଏଠି ଗାମଲା ଲଗେ, ଏଠି ମୁଇଁ ହାତରେ ନାଇଁ କି ମୁଇଁ ପାରତି ନାହିଁ। ଏଠି ଦେଖ, ଏଠି କେଡ଼େ ବଡ଼ ବଡ଼ ଗୋଡ଼ି ନାଇଁ କି ଏତେ ଏ ଜାଲି ବାହାର କରିଦେଲା। କେଡ଼େ ବଡ଼ ବଡ଼ ଗୋଡ଼ି ଯାକ, କେଡ଼େ ବଡ଼ ବଡ଼। କାହିଁକି ଏଟା ପ୍ଲସ୍ତର କରବୁ ବୋଲେ ନାଇଁ କି ଏଟା ହେବ ନାହିଁ, ପ୍ଲସ୍ତର ଲାଗବ କି କୋଉଠିରେ ହେବ ନାହିଁ। ତେଣୁକରି ଜାଲି କ'ଣ କରଲା? ଭଲ ବାଲିକୁ ଆର୍ ଖରାପ ବାଲିକୁ କ'ଣ କରଲା? ଅଲଗା କରଲା। ତ ପ୍ରଭୁ ମଧ୍ୟ ବିଚାର ଦିନ କ'ଣ କରବେ? ଅଲଗା କରବେ। ଭଲ ଲୋକକୁ ଆର୍ ଖରାପ ଲୋକକୁ ଅଲଗା କରବେ। ତେଣୁକରି ଲୁଥରାନ ହୁଅ ତମେ କି ତମେ ପେଣ୍ଟିକଷ୍ଟ ହୁଅ କି ତମେ ଯୋଉ ଲୋକ ମିଶା ହୁଅ, ତମେ ଯେନ୍ତି ଲୋକ, ତମେ କାଲିଆ ହୁଅ, ମୋଟା ହୁଅ, ଗୋରା ହୁଅ, ଯେନ୍ତି ମିଶା ହୁଅ, ମହାପୁରୁଷ ସଙ୍ଗେ ଯଦି ସମାନ ଯଦି ଥିବ ନାଇଁ ବୋଲେ ଏ ଦେ ଏମିତି ଏକା ଗୋଡ଼ି ବାଲି ପାରା। ଏବେ ଗୋଡ଼ି ବାଲିକୁ କାଇଁ ପ୍ଲସ୍ତର କରିବେ କି? ଆୟ ଖତ କୁଡ଼ା ବାଟେ ଯାଇ ଧୀରେ କେ ଆଜାଇ ଦେବା କଥା। ତ ପ୍ରଭୁ ପାଖରେ ଯଦି ସମାନ ଥିବ ନାଇଁ ବୋଲେ ପ୍ରଭୁ ମିଶା ଧୀରେ କେ ଆଜାଇ ଦେବେ, ଗୁଚ ବୋଲବେ। ତ ଦେଖନ୍ତୁ, ଏଠି ଆମର କାମ କରବା କ୍ୟାମେରା ଆଜ୍ଞା ଟିକେ ବୁଲାନ୍ତୁ ଟିକେ। ତ ଦେଖ, ଏଠି ଆମର କାମ କରବା ଆଜ୍ଞା ମାନେ ମିଶା ଅଛନ୍ତି ଏମାନେ। ଦେଖନ୍ତୁ ଏମାନେ। ହେଲେ ଆଜ୍ଞା, ପ୍ଲସ୍ତର କରିବା ପୂର୍ବରୁ ଆପଣ ଇଏ କରୁଛନ୍ତି କି ନାହିଁ, ବାଲିକୁ ଚଲାଉଛନ୍ତି କି ନାହିଁ? ଏଠି ଦେଖନ୍ତୁ, ଏଠି ଅଛନ୍ତି। ଏଠି ଦେଖ, ବାଲିକୁ ସେମାନେ ଚଲାଉଛନ୍ତି। କାହିଁକି? ଭଲ ବାଲିକୁ ଆକା ନେଇ କରି ପ୍ଲସ୍ତର କରୁଛୁ, ଖରାପ ବାଲିକି କରୁଛୁ କି ନାଇଁ? ତ ମୋର ଭାଇମାନେ, ସେମିତି ଏକା ପ୍ରଭୁ ମଧ୍ୟ ଏବେ ଦେଖ, ଆମେ ଖରାପ ଲୋକ, ଆମେ ସମସ୍ତେ ଖରାପ ଅଟୁ, ଆମେ ସମସ୍ତେ ମନ୍ଦ ଲୋକ ଅଟୁ। ଆମର ପାଖରେ ଭଲ ଜିନିଷ କିଛି ମିଶା ନାହିଁ, ମାତ୍ର ଯୀଶୁଙ୍କର ପାଖରେ ଅଛି। ତେଣୁକରି ପ୍ରଭୁ ଯୀଶୁ କ'ଣ କହନ୍ତି? ବାବୁରେ, ତୁଇ ତ ଖରାପ ଲୋକ, ଠିକ ଅଛି, ମାତ୍ର ମୁଇଁ ଭଲଟା, ତୋର ଭିତରେ ମୋକେ ଜାଗା ଦେ। ମକେ ଗ୍ରହଣ କରବା ଲାଗି ତୋକେ ମେଣ୍ଢା ମାଗୁ ନାହିଁ, ତୋକେ କୁକୁଡ଼ା ମାଗୁ ନାହିଁ, ତୋକେ କିଛି ମାଗୁ ନାହିଁ। ତମେ ପ୍ରଭୁ ଭଲ, ତମେ ସତ୍ୟ ମହାପ୍ରଭୁ ବଲଦେଲେ ଏତିକି ଏକା କାମ ଖତମ। ତେଣୁକରି ଯଦି ଆଜି ଉଲୁସ୍ତେ କି ଫୁଲୁସ୍ତେ ମନକେ ମଜା ଯଦି ଜୀବନ କାଟୁଛ ବୋଲେ, ଚାଲନି ଲୋକ ଯେନ୍ ଚାଲାଇ ଲୋକ ଏ ଦେଖା ଭାଇ ଟିକେ, ଏ ଯୋଉ ଚାଲନି ଅଛି କି ନାହିଁ, ଟୁଡୁ ଜୀବନ ଟୁଡୁ ହେବ। ତେଣୁକରି ଆଜି ପ୍ରଭୁଙ୍କର ବାକ୍ୟ ଆମକୁ ଶିକ୍ଷା ଦେଉଛି, ଏ ଜାଲି ଯେମିତି ଭଲଟାକୁ ଆର୍ ଖରାପଟାକୁ ଅଲଗା କରୁଛି, ପ୍ରଭୁ ମଧ୍ୟ ସେମିତି ଅଲଗା କରିବେ। ପ୍ରେଜ୍ ଲର୍ଡ। ପ୍ରଭୁ ଭିଡ଼ିଓ ପ୍ରାକ୍ଟିକାଲ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପ୍ରେଜ୍ ଲର୍ଡ।